ରଣପୁର ଗଡ଼ରେ ଏଠି ସବୁ ଗଡ଼ବଡ଼। ଗ୍ରାମ୍ୟ ଉନ୍ନୟନ ବିଭାଗରେ ବାରମ୍ବାର ଦୁର୍ନୀତିର ଅଭିଯୋଗ ହୋଇଥିଲେ ବି ଉପରିସ୍ଥ ଅଫିସର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ଯେତେ ଖବର ପ୍ରସାରଣ ପରେ ବି ଚେତୁ ନାହାନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟର ମିଲି ଭଗବତରେ ହେଉଛି ନିମ୍ନମାନର କାମ। ସାନଗଡ଼ଠାରୁ ବଜ୍ରକୋଟ, ଚମ୍ପାତିପୁର ଭାୟା କୁଞ୍ଜବନଠାରୁ ଜେଲ୍ ଛକ, ବଗଲଠାରୁ କୁଞ୍ଜବନ, ନେଳିବାରିଠାରୁ ଗୋପାଳୀପଡ଼ା ଏବଂ ବିଭିନ୍ନ ଅଞ୍ଚଳରେ ଚାଲିଛି ରୋଡ କାମକୁ ଅତି ନିମ୍ନମାନର କରିବା ପାଇଁ ଏଜିପିଓ ଦେଇଛନ୍ତି କି ଠିକାଦାରଙ୍କୁ ବଳ, ଯେଉଁଥିରେ ଅଞ୍ଚଳବାସୀ ହେଲେଣି ଅତିଷ୍ଠ। କାମରେ ବ୍ୟବହାର ହେଉଥିବା ଜିନିଷର ପରିମାଣ ଯାହାକି ସରକାରୀ ପରିମାଣଠାରୁ 3 ଗୁଣା ଅଧିକ। ଅଧିକ ପରିମାଣର ବାଲି, ଚିପ୍ସ ଏବଂ କମ୍ ପରିମାଣର ସିମେଣ୍ଟରେ ହେଉଛି କାମ। ଚିପ୍ସ ବଦଳରେ ମେଣ୍ଟାଲରେ ପଡୁଛି ଢଳାଇ। ନିମ୍ନମାନର ସିମେଣ୍ଟରେ ମାସ ମାସ ଧରି ଚାଲୁଛି ଢଳେଇ କାମ। ସାଧାରଣ ଲୋକେ ଅଭିଯୋଗ କଲେ ହତ୍ୟା ଧମକ ଦେଉଛନ୍ତି କଣ୍ଟ୍ରାକ୍ଟରଙ୍କ ପୋଷା ଗୁଣ୍ଡା।
ମୋ ନାଁ ଜଗନ୍ନାଥ ପ୍ରଧାନ, ଗ୍ରାମ କୁଞ୍ଜବନ। ଆଉ ଏଠି ଯେଉଁ କାମ ହେଉଛି, ମୋତେ କାମ ଆମକୁ ପସନ୍ଦ ଲାଗୁନି। ଏଠି ଢଳେଇ କରୁଛନ୍ତି, ସେ ଆମ ସେ ପୋଖରୀ ୱାଲ୍ ତିଆରି ହେଇଥିଲା, ସିମେଣ୍ଟ ଭାଗ ପରିବେଷଣ ବି କରୁନାହାନ୍ତି ଠିକରେ। ତାପରେ ଆମ ଗାଁ ଲୋକ ଏଠି ଏମିତି କଲେ କାମ ବନ୍ଦ କରିବାକୁ ଅଭିଯୋଗ ଟୋଟାଲ କେହି ଶୁଣୁନାହାନ୍ତି। ଆଉ ଏଠି ଆଉ ସେପଟେ ପୋଖରୀ ବି କରିଥିଲେ, ସେ ସିମେଣ୍ଟ ତଳକୁ ଖାଇଗଲାଣି, ମେଣ୍ଟାଲ ଖାଲି ଦେଖାଯାଉଛି। ଏ କାମ ବି ଆମକୁ ପସନ୍ଦ ଲାଗୁନି। ଏଠୁ ତଦନ୍ତ କରିକି ଆଉ ଭିଜିଲାନ୍ସ ଇଏକୁ କରନ୍ତୁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ କୁମର ବେହେରା, ଗ୍ରାମ କୁଞ୍ଜବନ।
କଣ ଏଠି ଯୋଉ କାମ ଚାଲିଛି, କେମିତି କଣ ଚାଲିଛି?
ସମ୍ପୂର୍ଣ୍ଣ ଭୁଲ, ମେଣ୍ଟାଲ ଓଭର ସାଇଜ, ସିମେଣ୍ଟ ପରିମାଣ ଟୋଟାଲି କମ୍, ମନମୁଖୀ ଶାସନରେ କାମ ହେଉଛି। ଆମ ଗ୍ରାମବାସୀଙ୍କ ଦାବି ଭିଜିଲାନ୍ସ ତଦନ୍ତ ହଉ, ତୁରନ୍ତ କରାଯାଉ।
ସେପଟେ ଏଠି ବିନା ଫଳକରେ ଚାଲିଛି କାମ। ଆରଡି ବିଭାଗର ଯନ୍ତ୍ରୀକୁ ସାଧାରଣ ଲୋକେ ଅଭିଯୋଗ କଲେ କିଛି ମିଳୁନି ସଫଳତା। ଜନସାଧାରଣ ଦାବି ଯେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଏହା ସହିତ ଯନ୍ତ୍ରୀ, ସହଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟରଙ୍କ ଗୁଣ୍ଡାରାଜକୁ ଦମନ କରାଯାଉ। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।